ନୃଶଂସ ସାର୍, 6 ବର୍ଷର ଛାତ୍ରକୁ ଛାତ ଉପରୁ ଫିଙ୍ଗିଦେଲେ ତଳକୁ, ସେ ପୁଣି ହୋମୱାର୍କ ପାଇଁ। ଗୁରୁତର ହୋଇ ହସ୍ପିଟାଲରେ ଛାତ୍ର, ସାର୍ଙ୍କୁ ବାନ୍ଧିଲା ପୁଲିସ। ଏମିତି ଖବର ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରୀ ହୋଇ ଉଠିବ। ସାମାନ୍ୟ ହୋମୱାର୍କ କରିନଥିଲା ବୋଲି ଜଣେ 6 ବର୍ଷର ଛାତ୍ରକୁ ଛାତ ଉପରକୁ ନେଇ ତଳକୁ ଫୋପାଡ଼ି ଦେଇଛନ୍ତି ସାର୍। ଆଉ ତଳକୁ ପଡ଼ିବା ପରେ ଗୁରୁତର ହୋଇପଡ଼ିଛି କୁନି ପିଲାଟି। ଆଶ୍ଚର୍ଯ୍ୟ କରିଦେଲା ଭଳି ଏମିତି ଖବର ଆସିଛି ବିହାରର କଲ୍ୟାଣପୁର ଜିଲ୍ଲାରୁ। ଜଣେ ଶିକ୍ଷକ ଏତେ ନୃଶଂସ କେମିତି ହୋଇପାରେ? ଏତେ ଛୋଟ ପିଲା ସହ ଏମିତି କରିବାକୁ ହାତ ଗଲା କେମିତି? ପୋଲିସର କହିବା ଅନୁଯାୟୀ କଲ୍ୟାଣପୁରର ବଜାର ଏରିଆରେ ଥିବା ଏକ ପ୍ରାଇଭେଟ ସ୍କୁଲରେ ଜଣେ ଶିକ୍ଷକ ପିଲାଙ୍କୁ ହୋମୱାର୍କ କରିବାକୁ ଦେଇଥିଲେ। କିନ୍ତୁ ଗୁରୁବାର ଦିନ ଛାତ୍ରଟି ହୋମୱାର୍କ କରିନଥିଲା, ଯାହାକୁ ଦେଖି ରାଗି ଯାଇଥିଲେ ଶିକ୍ଷକ। ଆଉ ପିଲାଟିର ହାତଟିକୁ ଟାଣି ଟାଣି ଛାତ ଉପରକୁ ନେଇଯାଇଥିଲେ ଏବଂ ତାକୁ ତଳକୁ ଫୋପାଡ଼ି ଦେଇଥିଲେ। ତେବେ ତଳକୁ ପଡ଼ିବା ପରେ 6 ବର୍ଷର ଛାତ୍ର ଜଣକ ଗୁରୁତର ହୋଇପଡ଼ିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗୁରୁତର ହୋଇଥିବା ଛାତ୍ରଙ୍କ ସମ୍ପର୍କୀୟଙ୍କ କହିବା ଅନୁଯାୟୀ ପୂର୍ବରୁ ମଧ୍ୟ ସମ୍ପୃକ୍ତ ଶିକ୍ଷକ ହୋମୱାର୍କ ପାଇଁ ପିଲାଟିକୁ ଶାରୀରିକ ନିର୍ଯାତନା ଦେଉଥିଲେ। ଏପରିକି ପିଲାଟିର ଶରୀରରେ ମଧ୍ୟ ମାଡ଼ର ଚିହ୍ନ ଦେଖିବାକୁ ମିଳିଛି। ଏ ଘଟଣା ପରେ ସ୍ଥାନୀୟ ପୋଲିସ ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ କରିଥିବା ସୂଚନା ମିଳିଛି। Bureau report, Odisha Reporter.